ଯେଟା ଉଠାଇଛି।
ଫରେଷ୍ଟ ଅଫିସ ଏଇଟା ଫରେଷ୍ଟ ଅଫିସ ସେଇଠି ଯିବା।
ଏଇଠି ପାଖରେ। ଆସିବନି
ନା, ସେ ଗୋଟେ କିଲୋ ଦେଖ।
ଭଲକି ଉଠା। ଏଟା ରାସ୍ତାଟା ପରା।
ନାଇଁ, ନିଆଁଟା।
ଓହୋ, ହଁ।
ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ସରିଛି। ହାନ୍ତେ ᱠᱷᱚᱱᱟᱜ ᱵᱟᱝ ᱩᱴᱷᱟᱹᱜ ᱦᱟᱱᱛᱮ ᱫᱚ।
ᱦᱟᱱᱛᱮ ᱫᱟᱨᱮ ᱦᱮᱱᱟᱜ᱾
ᱚᱱᱟ ᱦᱟᱱᱛᱮ ᱠᱷᱚᱱᱟᱜ ᱵᱟᱝ ᱵᱚᱞᱚᱱᱟ ᱦᱮᱸ।
ଏ ଗଛ ଉପରକୁ ଜଳିଲାଣି।
ᱮᱱᱟᱝ ᱧᱚᱜ ᱨᱮ ᱩᱴᱷᱟᱹᱣ ᱞᱮᱠᱷᱟᱱ ᱫᱚ ᱮᱱᱟᱝ ᱫᱚ ᱪᱚᱴ ᱧᱚᱜ ᱨᱮ ᱛᱟᱦᱮᱸ ᱠᱟᱱᱟ, ᱩᱛᱤ ᱪᱚᱨᱚᱠ ᱧᱮᱞ ᱞᱮᱱᱟ।
ଏବେ ଟିକେ
କଲାଣି, ଆଉ ଟିକେ ରହିଲେ ଉପରେ ରହିଲେ ଆରପଟକୁ କରଞ୍ଜା ଆଡ଼କୁ ଗଳିଯିବ ଆଉ।
ନା, କରଞ୍ଜା ବହୁତ।
ବହୁତ ବାଟ ନା?
ହୁଁ, ବହୁତ ବାଟ।
ଏଇ ପାହାଡ଼ଟା ପରେ ଆଉ ଗୋଟେ ପାହାଡ଼ ନାହିଁ କି?
ତିନିଟା ପାହାଡ଼ ଅଛି।
ତିନିଟା ଅଛି।
ଦେଖୁଛି ନା ଭଲ ପଡିଛି।
ଶୁଖିଲା ଗଛ ନ ଗାରେ ଲାଗିଯାଇଛି।
ଚୁଲି ଚୁଞ୍ଚି ଚୁଞ୍ଚି ଜୀବନ ଯିବ, ନିଆଁ ଜଳିବନି କି ନିଆଁ ନାହିଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त है। कृपया कुछ समय पश्चात प्रयास करें। The number you have dialed is currently busy. Please try later.
ଗାଁ ମୁଣ୍ଡରେ ସେ ପାହାଡ଼ ଉପରେ ପୁରା ଲାଗିଛି, ମାନେ 1 କିଲୋମିଟର ଖଣ୍ଡେ ହବ, ବେଶୀ ହବ।
ବେଶୀ ହବ, ବେଶୀ ହବ।
କାହିଁ ତ କିଛି ଯାଇନାହାନ୍ତି ନା କି ଆଜ୍ଞା? କିଛି ତ ଜଳୁଛି ପୁରା ହୁତୁ ହୁତୁ ହେଇକି, କିଛି ଶବ୍ଦ ବି ନାହିଁ।
ହଁ, ଦେଖ ଦେଖ ଦେଖ, କେତେ ଜଳୁଛି ସେଟା ଆପଣ ଉଠାନ୍ତୁ।
ମୁଁ ପୁରା ପାଖରେ ଠିଆ ହେଇଛି ଯେ, ଏଇଠୁ ଆପଣଙ୍କର 1 କିଲୋ 1.5 କିଲୋମିଟର ଭିତରେ ଠିଆ ହେଇଛି। 1.5 କିଲୋମିଟର ସେ ସ୍ପଟକୁ ଆସିଛି। ଆଜ୍ଞା। ରେଞ୍ଜର ଟିକେ ପୁଡ଼ାଡ଼ିଆ ରେଞ୍ଜର ନମ୍ବର ଦେବେ ନା? 9853 844।
ହଲେଇ ଚାଲନ୍ତୁ।
ନା, ଉପରକୁ ଉପରକୁ ଭାଇ, ଲାଇଟ୍ ମାର ଉପରକୁ। ହଁ, ସେମିତି। ହଁ, ସେଇ ନିଆଁ ଯେ ଭଳିଆ ଯେଠି ଲାଗିଛି ସେଇ ଉପରେ, ସେଇ ସିଧାର ଲାଇଟ୍ ମାର। ହଁ।
ପହଞ୍ଚୁଛି ନା ଏଇଟା? ହଁ, ଏଟା ଚାର୍ଜ ନାହିଁ, ନହେଲେ 2-3 କିଲୋମିଟର ଯିବ। କାହିଁ ସେ ଲୋକ ତ ନାହାନ୍ତି।
ସେତିକି ବାଟ ମଧ୍ୟ ନାଇଁ ଗଲାଣି, ଟିକେ ରହିଛି।
ଦେ ହାଇ ହାଇ, ବେଶୀ ବେଶୀ ଜାଳିଲା ସେଟା, ସେଇ କିଶୋର ନାଗି ଯାଇଛି ତାର।
ଦିଅ ନା ନମ୍ବର ମୁଁ ମାରେ। ରେଞ୍ଜରକୁ ଟିକେ ପଚାରିବି ରାତିରେ।
ହଁ, ସେଟା ଏଇନା ବେଶୀ ଜାଳୁଛି। ସେଟା ଉଠାନ୍ତୁ।
9 8।
ଯେଟା ଉଠାଇଛି ସେଟା ଦେବି।
ହଁ। ହଁ, ଏଇ 9124024354, ଏଇଟା ମୁଁ ଫୋନ୍ କରିଦେଉଛି।
ତ ଆମେ ଦେଖୁଛୁ ଆଜ୍ଞା, 3 ଦିନ ଧରିକି ନିଆଁ ଲାଗିଛି। ବନ ବିଭାଗ ତା ଲିଭେଇବାର ନାଁ ଧରୁନି ଏବଂ ବର୍ତ୍ତମାନ କୋର୍ ଏରିଆ ଆଡ଼କୁ ଗତି କଲାଣି। ଆମ 3 କିଲୋମିଟର ପାଖାପାଖି ନିଆଁ ଲାଗିଛି ଜଙ୍ଗଲରେ।
ଜଙ୍ଗଲରେ। ଏବେ ନିଆଁ ଜଳୁଛି?
ହଁ, ଏବେ ଜଳୁଛି, ବହୁତ ଜୋର ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି। ପୁଡ଼ାଡ଼ିହା ରେଞ୍ଜରଙ୍କୁ ଏବେ ମଧ୍ୟ ତାକୁ ପଚାରୁଥିଲି ଯେ କ'ଣ ନିଆଁ କ'ଣ ଲିଭିବନି? ନା ନା, ମୁଁ ତ 4ଟା ଷ୍ଟାଫ୍ ପଠେଇଦେଇଛି, ସେମାନେ ଯାଇକି ନିଆଁ ଲିଭଉଛନ୍ତି। ରାତିରେ କାହାରି ଯିବାର ପ୍ରଶ୍ନ ହିଁ ନାହିଁ ଆଜ୍ଞା। ଯାହା କରିବେ ଦିନ ବେଳେ ସେମାନେ କରିବେ। କୌଣସି ଶକ୍ତି ନାହିଁ, କୌଣସି ମଣିଷର ଶକ୍ତି ନାହିଁ ଯେ ପାହାଡ଼କୁ ଯାଇକି ରାତିରେ ନିଆଁ ଲିଭେଇବା।
କେତେ ଜୋର ଜଳୁଛି ନିଆଁ?
ନିଆଁ ତ ଆପଣମାନେ ବି ଦେଖୁଛନ୍ତି, ବହୁତ ଜୋର ଜଳୁଛି।
ଆଚ୍ଛା।
ଯେଉଁଟାକି ମାନେ ଆକଳନ କରିହେବନି ନିଆଁଟା ଯେମିତି ହୁତୁ ହୁତୁ ହେଇକି ଜଳୁଛି। ବହୁତ ଜୀବଜନ୍ତୁ ବି ଛୋଟ ଛୋଟ ଛୁଆ ମରିଯାଉଛନ୍ତି, ଯେଉଁଗୁଡ଼ାକ ଜନ୍ମ କରିଥିବା ଛୁଆ। ଦୁଇରେ ମାନେ ବୃକ୍ଷ ତ ନଷ୍ଟ ହେଉଛି ହେଉଛି, ତା ସାଙ୍ଗକୁ ଆମର ଯେଉଁ ଔଷଧୀୟ ବୃକ୍ଷ ଅଛି ସେଇଆ ବି ସବୁ ପୋଡ଼ିକି ନଷ୍ଟ ହେଇଗଲାଣି। ବନ ବିଭାଗର ତ ବହୁତ ନିଷ୍କ୍ରିୟତା ଆଜ୍ଞା। ଏମାନେ ତ ଅଫିସରେ ଶୋଇଛନ୍ତି। ମୁଁ ଯେତେବେଳେ ଆଜି ପୁଡ଼ାଡ଼ିହା ରେଞ୍ଜର ସହିତ କଥା ହେଲି, ସେ ମୋ ପରିଚୟ ମାଗିଲା, ଆପଣ କିଏ? ମୁଁ କହିଲି ମୋ ନାଁ ଅମୁକ। ତାପରେ ତାର ଆଉ ଭାଷା ବାହାରିଲା ନାହିଁ। ମୁଁ ମୋବାଇଲଟାକୁ ଅନ୍ କରି ରଖିଥାଏ, ସେ ଆଉ କିଛି ଉତ୍ତର ବି ଦେଲେନି। ନା, ଆମେ ତ ସେମିତି କିଛି ଦେଖିପାରୁନୁ କୌଣସି ଅଫିସର। ଅଫିସର ତ ବର୍ତ୍ତମାନ ସେ ପୁଡ଼ାଡ଼ିହାରେ ରେଞ୍ଜ ଅଫିସର ଅଛି, ଏତେ ଫିଲ୍ଡରେ ବୁଲିବାର ନାହିଁ। କେବଳ ମାସ ଶେଷରେ କେମିତି ଦରମା ପାଇବେ, ତା ବଣ ନଷ୍ଟ ହେଉ, ସୌନ୍ଦର୍ଯ୍ୟ ନଷ୍ଟ ହେଉ।
ନିଆଁ ଲାଗିଛି।
କେତେ ଦିନ ହେଲାଣି?
3 ଦିନ ହେଇଗଲାଣି।
ନିଆଁ ଲିଭୁଛି ନା ଜଳୁଛି?
ଜଳୁଛି ଏଇନା ବର୍ତ୍ତମାନ ବି ଚାଲିଛି। 3 କିଲୋମିଟର ଭିତରେ ପୁରା ଜଙ୍ଗଲ ପଡ଼ିକି ରହୁଛନ୍ତି ନିଆଁ।
ଆଚ୍ଛା, କେହି ଲିଭଉନାହାନ୍ତି?
କେହି ତ ଆସୁନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କର୍ମଚାରୀ କେହି ଆସୁନାହାନ୍ତି।
ଆଚ୍ଛା, ନିଆଁ ଜଳି ଚାଲିଛି?
ହଁ, ଚାଲିଛି।
କେତେ ଦିନ ହେଲାଣି ଜଳିଲାଣି?
ହଁ, 3 ଦିନ ହେଇଗଲାଣି ପରା।
ଆଉ ତୁମକୁ ଡର ଲାଗୁନି? ତୁମେ ତ ଜଙ୍ଗଲ ତଳେ।
ଆମେ ତ ଜଙ୍ଗଲ ତଳେ ଅଛି, ଆଉ ଏ ବାଘ ଭାଲୁ ସବୁ ଆମ ଗାଁକୁ ଆସିଛନ୍ତି। ଆମର ଛେଳି ଫେଳି ସବୁ ଖାଇସାରିଲାଣି ତିନି ଚାରିଟା ବାଘ।
ଏଇ ଜଙ୍ଗଲ ନିଆଁ ଲାଗିବା ଫଳରେ?
ହଁ।
ଆଚ୍ଛା, କ'ଣ କ'ଣ ନଷ୍ଟ ହେଲାଣି ଜଙ୍ଗଲରେ?
ଜଙ୍ଗଲରେ ବହୁତ ଆମର ଉସ୍ତ ବୃକ୍ଷ ବି ନଷ୍ଟ ହେଇଯାଉଛି, ଆଉ ଆମର ସବୁ ଆମ ପାଇଁ ଯାହା ଶୁଖିଲା କାଠ ସବୁ ନିଆଁର ପୋଡ଼ିକି ସବୁ ପାଉଁଶ ହେଇଯାଉଛନ୍ତି।
3 ଦିନ ଭିତରେ ବନ ବିଭାଗ ଆସିଲାଣି ନିଆଁ ଲିଭେଇବା ପାଇଁ?
ନା, ଆମେ ତ ଦେଖିନି, କାହିଁ ଆସୁନାହାନ୍ତି ତ।
ଷ୍ଟାଫ୍ ସବୁ ଜଙ୍ଗଲରେ ଅଛନ୍ତି।
ସମୟ କେତେଟା ବର୍ତ୍ତମାନ?
ସମୟ 10ଟା।
କୋଉଠିକି ଯାଇଛନ୍ତି ସବୁ ଷ୍ଟାଫ୍?
ନିଆଁ ଲିଭେଇବା ପାଇଁ।
ଆଚ୍ଛା, କେତେ ଏରିଆ ନିଆଁ ଲାଗିଛି?
ସେଇଟା ତ ଅନୁମାନ କରିପାରିବାନି, ଯେଉଁଠି ନିଆଁ ଲାଗିଛି ସେଇଠି ଯାଇଛନ୍ତି ସେମାନେ। ଆଉ
ବର୍ତ୍ତମାନ ତ ଆମେ ଦେଖିପାରୁଛୁ ପୁରା ଜଙ୍ଗଲରେ ହୁତୁ ହୁତୁ ହେଇ ନିଆଁ ଜଳୁଛି।
ଲିଭେଇବା ପାଇଁ ସକାଳଠୁ ଯାଇଛନ୍ତି, ଲିଭେଇ ସାରିଲେଣି।
କେତେ ଦିନ ହେଲାଣି ନିଆଁ ଲାଗିଲାଣି?
ଗଲା କାଲି ଲାଗିଥିଲା, ଲିଭେଇ ଦେଇଥିଲୁ ଫାୟାର ମେସିନ୍ ଦ୍ୱାରା। ଆଜି ଲାଗିଛି, ଲିଭେଇବା ପାଇଁ ଯାଇଛନ୍ତି।
ଆଚ୍ଛା, କେତେ କିଲୋମିଟର ପାଖାପାଖି ନିଆଁ ଲାଗିଛି ଜଙ୍ଗଲରେ?
ସେଇଟା ତ କହିପାରିବାନି।
ଆଚ୍ଛା, କେତେ ଜଣିଆ ଟିମ୍ରେ ସବୁ କିଏ କିଏ ଅଛନ୍ତି ଯାଇଛନ୍ତି ସବୁ?
4 ଜଣିଆ ଟିମ୍ ଯାଇଛନ୍ତି। କାଲି ଯାଇଥିଲେ ଆମେ 7 ଜଣ ଟିମ୍ ଗୋଟେ ରାତିରେ।
ଆଚ୍ଛା।
ଆଜି ଯାଇଛନ୍ତି 4 ଜଣ ଟିମ୍ ସକାଳେ।
ଆଚ୍ଛା, ଏବେ ବି ତ ନିଆଁ ଜଳୁଛି?
ଆଜ୍ଞା, ଲିଭେଇବା ପାଇଁ ଯାଇଛନ୍ତି, ଆମ ପିଲା ଉପରେ ଅଛନ୍ତି।
ଅଫିସର କିଏ ଯାଇଛନ୍ତି ଆପଣଙ୍କର?
ଅଫିସର ଆମ ଗାର୍ଡ଼ ସାର୍ ଯାଇଛନ୍ତି।
ଆଚ୍ଛା।
ଫରେଷ୍ଟର ସାର୍ ଯାଇଛନ୍ତି।
କୋଉ କୋଉ ମାନେ ନୂତନ ଟେକ୍ନୋଲୋଜିରେ ନିଆଁ ଲିଭଉଛନ୍ତି ନା ଡାଳରେ ପିଟିକି ଲିଭଉଛନ୍ତି?
ଫାୟାର ମେସିନ୍ ଦ୍ୱାରା ଆମେ ଲିଭଉଛୁ। ଆଗରୁ ଫାୟାର ଲାଇନ୍ କାଟି ଦେଇକି ନିଆଁରେ 2 ହାତ 3 ହାତ ଛାଡ଼ିକି ଫାୟାର ମେସିନ୍ ଆମେ କାଟି ଦେଇକି ନିଆଁକୁ କଣ୍ଟ୍ରୋଲ କରିହେଉଛି।
ଆଚ୍ଛା, ଆଉ ଏବେ?
ଏବେ ବି ସେ ଫାୟାର ମେସିନ୍ ଦ୍ୱାରା ଆମେ ଲିଭଉଛୁ।
ଆଚ୍ଛା, କୋର୍ ଏରିଆ ନିଆଁ ପହଞ୍ଚିଲାଣି? ଶିମିଳିପାଳର କୋର୍ ଏରିଆ?
ପହଞ୍ଚିଲାଣି, ଲିଭେଇ ସାରି ଦେଇଛନ୍ତି।
ଲିଭେଇ ସାରି ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଏତେ ବାଟ ନିଆଁ ଗଲାଣି।
ଆଜ୍ଞା।
ପାଖାପାଖି ତ ବହୁତ ଗଛ ଆଉ ଜୀବଜନ୍ତୁ ବି କ୍ଷୟକ୍ଷତି ହବଣି?
ନାଇଁ, ସେରକମ କିଛି କ୍ଷତି ହେଇନି। ଯେଉଁଠି ନିଆଁ ଲାଗୁଛି ଆମେ ଯାଇକି ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛୁ।
ଆଚ୍ଛା, ସତ କିଏ କହୁଛି? ବନ ବିଭାଗ ସତ କହୁଛି ନା ଗ୍ରାମବାସୀ ମାନେ ସତ କହୁଛନ୍ତି? କାରଣ ଆମେ ବି ବର୍ତ୍ତମାନ ସ୍ଥିତି ପରଖୁଥିଲୁ ଯେ ଜଙ୍ଗଲରେ ନିଆଁ ଜଳୁଛି।
ଆମେ ଆଜ୍ଞା ଯାଇକି ନିଆଁ ପାଖରେ ନିଭଉଛୁ। ଆମେ ସେଇଟା ଯେଉଁଟା ଉପଭୋଗ କରୁଛୁ, ଆମେ ସେଇଟା ଜାଣିଛୁ ନା। ଆମେ ଯାଇକି ଲିଭଉଛୁ ମାନେ ଆମେ ନେଇ ସତ କହୁଛୁ।